ସମଗ୍ର ଦେଶରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। 76ତମ ସ୍ୱାଧୀନତା ଦିବସ ଅବସରରେ ଗାଇସିଲେଟ୍ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସରୋଜ ଶ୍ରୀଭୂଷଣ ସାହୁ, ମୋତିଲାଲ ମଟାରୀ, ଭଜମନ ଗର୍ତିଆ, ବିନୋଦ ସେଠ ଓ ସୁରେଶ ଛତ୍ରିଆଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଗାଇସିଲଟ ବ୍ଲକ ଜନକେଡ଼ାଠାରେ ଥିବା ଗୋପବନ୍ଧୁ ସେବା ସଦନରେ ଥିବା ପିଲାଙ୍କ ପାଖରେ ପହଞ୍ଚିଥିଲେ ଗାଇସିଲେଟ୍ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ବିଡିଓ ମନୋଜ ଦେବତା, ଥାନା ଅଧିକାରୀ ବୀରବର ଭଗତ, ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ସମାଜସେବୀ ରଞ୍ଜନ ପଣ୍ଡା, ସାମ୍ବାଦିକ ସଞ୍ଜୀବ ପୁରୋହିତ ଓ ଅନେକ ସ୍ୱେଚ୍ଛାସେବୀ। ଅତିଥିମାନେ ସେବା ସଦନର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିବା ବେଳେ ସେମାନଙ୍କୁ ଖାତା, ବହି, ପେନ୍ ଆଦି ଉପହାର ଦେଇଥିଲେ।
ଯେନ୍ ଗୋପବନ୍ଧୁ ଜନକଲ୍ୟାଣ ସଂସ୍ଥା ଅଛି, ଯେନ୍ଟାକି ଆମେ ଅନାଥାଶ୍ରମ ବୋଲିକିରି କହୁଛୁ, ଜନକେଡ଼ାର ସମସ୍ତେ ହେଇଥିଲୁ। ଆଉ ସମସ୍ତେ ଆମ ଛାତ୍ରଛାତ୍ରୀ ଯେନ୍ଟା ଅଛନ୍, ଛୁଆମାନେ ଯେନ୍ଟା ଅଛନ୍, ସେମାନଙ୍କୁ ମିଷ୍ଟାନ୍ନ ଦିଆହେଇଥିଲା, ବିସ୍କୁଟ୍ ଦିଆହେଇଥିଲା, ଖାତା ବହିପତ୍ର ସବୁ ଦିଆହେଇଥିଲା। ଆର୍ ଆମର ଆସିବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ନିଜକେ କେବେ ଏକା ଅଛୁ ବୋଲିକିରି ଫିଲ୍ ନାଇଁ କରିବେ, ଆମେ ସମସ୍ତେ ତାଙ୍କର ସାଙ୍ଗେ ଅଛୁ, ଏଇ ମେସେଜଟା ଆମେ ଦେବାର୍ ଲାଗି ଯାଇଥିଲୁ।
କେନ୍ଦୁଭଟା ସ୍ଥିତ ଦେବଦତ୍ତ କ୍ଲବ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିଥିବା ବେଳେ ଏଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗାଇସିଲେଟ୍ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବା, ଦୁର୍ନୀତିମୁକ୍ତ ବ୍ଲକ ଗଠନ କରିବା, ଗରିବ ଜନତା ଯେପରି ସରକାରଙ୍କ ସମସ୍ତ ଯୋଜନାର ଲାଭ ଉଠାଇ ପାରିବ ସେଥିପାଇଁ ପ୍ରୟାସ କରିବା ଓ ନିଶାମୁକ୍ତ ସମାଜ ଗଠନ ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ବିଡିଓ ମନୋଜ କୁମାର ଦେବତା ଓ ଥାନା ଅଧିକାରୀ ବୀରବର ଭଗତ ପ୍ରତିଶ୍ରୁତି ଦେଇଥିବା ବେଳେ ଦେବଦତ୍ତ କ୍ଲବର ସଦସ୍ୟ ରୁଦ୍ର ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachal news.